ନମସ୍କାର, ନମସ୍କାର ଓଡ଼ିଶା, ନମସ୍କାର ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ମୁଁ ପ୍ରଭାକର ତ୍ରିପାଠୀ। ଆମେମାନେ ଏଠି କଥା ହେଉଛେ ଆମମାନଙ୍କ ଜୀବନକୁ ଆମେ କେମିତି ସରସ ସୁନ୍ଦର ବନେଇବା, ଏକ ବହୁତ ଭଲ ଜୀବନ ଅତିବାହିତ କରିପାରିବା। ଆଜିର ଯେଉଁ ଭିଡ଼ିଓ ମୁଁ କରୁଛି ଆଜ୍ଞା, ରାମାୟଣରୁ ଗୋଟେ ଛୋଟିଆ ଗପରୁ ଆରମ୍ଭ କରିବା। ପୁରୁଷ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ଲଙ୍କା ବିଜୟ କରିଥିଲେ। ଲଙ୍କା ବିଜୟ କରିବା ପାଇଁ, ମାତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ସମୁଦ୍ରରେ ସେ ସେତୁବନ୍ଧ ଆଜ୍ଞା ତିଆରି କରିଥିଲେ, ସମସ୍ତେ ଜାଣିଛନ୍ତି। ସେ ସେତୁବନ୍ଧ ତିଆରି କରିବା ସମୟରେ ଗୋଟିଏ ଘଟଣା ଆଜ୍ଞା କହିବି। ପ୍ରଭୁ ଶ୍ରୀ ରାମଚନ୍ଦ୍ର କାମ ଦେଖୁଥାନ୍ତି, ତଦାରଖ କରୁଥାନ୍ତି। ବାନର ସେନା ସମୁଦ୍ର ଭିତରେ ସେତୁ ତିଆରି କରୁଥାନ୍ତି। ସେଥିରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ତଦାରଖ କରି କରି ଟିକେ ହାଲିଆ ହେଇଗଲେ ଆଜ୍ଞା। ସାଧାରଣ କଥା, ପ୍ରଭୁ ଭଗବାନ ମାନବ ରୂପ ନେଇଥିଲେ। ମାନବ ରୂପ ନେଇଛନ୍ତି ମାନେ ମାନବ ଖେଳା ତ କରିବେ, ତେଣୁ ହାଲିଆ ଲାଭାଟା ସ୍ୱାଭାବିକ। ତ ପ୍ରଭୁ ରାମଚନ୍ଦ୍ର କ'ଣ କଲେ, ଆସିକରି ଗୋଟେ ପଥର ଉପରେ ଆଜ୍ଞା ବସି ପଡ଼ିଲେ ଟିକେ ହାଲିଆ ମାରିବା ପାଇଁ। ତ ବସି ପଡ଼ିଲା ପରେ ତାଙ୍କ ଯେଉଁ ଧନୁକୁ ସେ ସାଇଡ଼ରେ ରଖିଦେଇଛନ୍ତି। ପଥର ଉପରେ ବସିକି ଧନୁଟିକୁ ସାଇଡ଼ରେ ରଖିଦେଲେ। ଟିକେ ଆଜ୍ଞା ଢୁଳେଇ ପଡ଼ିଛନ୍ତି, ଅଳ୍ପ ନିଦ୍ରାରେ ଯାଇଛନ୍ତି, ହାଲିଆ ମାରୁଛନ୍ତି। ଯେତେବେଳେ ତାଙ୍କର ହାଲିଆ, ତାଙ୍କ ନିଦ ଯେତେବେଳେ ଭାଗିଛି, ଯେତେବେଳେ ସିଏ ଉଠିଛନ୍ତି, ସେ ତାଙ୍କ ଧନୁ ଟିକେ କାଢ଼ିଛନ୍ତି। ସାଧାରଣ କଥା, ଧନୁ ଥୋଇଥିଲେ, ଧନୁ କାଢ଼ିଛନ୍ତି। ସେ ଧନୁ କାଢ଼ିଲା ବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଦେଖୁଛନ୍ତି କ'ଣ, ସେ ଧନୁ ତଳେ ଆଜ୍ଞା ଗୋଟେ ଗୁଣ୍ଡୁଚି ମୂଷା, ଛୋଟିଆ ଗୁଣ୍ଡୁଚି ମୂଷାଟେ ରହିଯାଇଥିଲା। ଆଉ ତାର ସେତେବେଳକୁ ପ୍ରାଣ ଯିବା ଉପରେ। ଗୁଣ୍ଡୁଚି ମୂଷାଟି କେତିକି ତାର ଜୀବନ ଆଜ୍ଞା। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଧନୁ, ତାର ଭାର କ'ଣ ସେ ସମ୍ଭାଳି ପାରିବ? କଦାପି ନୁହେଁ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଧନୁ ତଳେ ସେ ଚାପି ହେଇକି ରହିଛି, ତାର ସେତେବେଳକୁ ଜୀବନ ଯିବା ଉପରେ। ରାମଚନ୍ଦ୍ର ସ୍ୱୟଂ ଭଗବାନ, ସେ ତାଙ୍କ ହୃଦୟ ବହୁତ ବଡ଼, ବହୁତ ଦୟାଳୁ। ସେ ସାଙ୍ଗେ ସାଙ୍ଗେ କ'ଣ କଲେ ନା, ସେ ଗୁଣ୍ଡୁଚି ମୂଷାଟାକୁ ତାଙ୍କ ହାତରେ ଉଠେଇ ଆଣିଲେ, ତାକୁ ଟିକେ ଆଉଁସି ଦେଲେ। କହିଲେ, ରେ ବାପା, ତୁ ତାହେଲେ ମରିଯାଇଥାନ୍ତୁ, ତୋର ପ୍ରାଣ ଚାଲି ଯାଇଥାନ୍ତା। ମୁଁ ଯେତେବେଳେ ଧନୁଟା ରଖିଲି ସେତେବେଳେ ତୁ ମୋତେ କହିଲୁନି, ହେ ପ୍ରଭୁ ମୋ ତଳେ ଅଛି, ମୋ ଉପରେ ଆପଣ ଧନୁ ରଖନ୍ତୁ ନାହିଁ। ସେ ଗୁଣ୍ଡୁଚି ମୋତେ ଆଜ୍ଞା ହାତ ଯୋଡ଼ିକି କହିଲା, ପ୍ରଭୁ ଆପଣ ତ ସ୍ୱୟଂ ଭଗବାନ, ଦୁନିଆରେ ମୋତେ ଅନ୍ୟମାନେ ଯଦି କିଏ କଷ୍ଟ ଦିଏ ମୁଁ ଆପଣଙ୍କୁ ଡାକେ, ହେ ପ୍ରଭୁ ମୋ ଜୀବନ ବଞ୍ଚା, ମୋତେ ଦୁଃଖରୁ କଷ୍ଟରୁ ଉଦ୍ଧାର କର। ଆଉ ଯେତେବେଳେ ଆପଣ ନିଜେ ମୋ ଉପରେ ଧନୁ ରଖୁଛନ୍ତି, ଡାକିବି କାହାକୁ? ସତ କଥା ନା ଆଜ୍ଞା? ସିଏ ହେଉଛନ୍ତି ପାଳନକର୍ତ୍ତା ଭଗବାନ, ସିଏ ଆମର ସବୁ ହତା କଥା ସବୁକିଛି। ଆଉ ସିଏ ଯଦି ଆମକୁ କଷ୍ଟ ଦେବେ, ଆମେ କାହାକୁ ଡାକିବା? କାହାକୁ ଡାକିବାର ନାହିଁ। ସେଇ ତାଙ୍କ ପାଦ ତଳେ ମନ ଦେଇ, ସେଇ ଠାକୁରଙ୍କ ଉପରେ ଭରସା ରଖି ଆମେ ଅପେକ୍ଷା କରିବା, କେତେବେଳେ ତାଙ୍କ ଦୟା ହେବ ବା ତାଙ୍କ ନଜରରେ ଆମେ କେତେବେଳେ ପଡ଼ିବା, ସିଏ ଆମକୁ ବିପଦରୁ ଉଦ୍ଧାର କରିବେ। ସେଇ ସକାଶେ ଆଜ୍ଞା ଗୁଣ୍ଡୁଚି ମୂଷାଟି ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯେତେବେଳେ ଥୋଇଲେ ଧନୁ, କିଛି କହିନଥିଲା। ଆପଣମାନେ ପଚାରିବେ, ଏଇ ଯେଉଁ ଗପ ଶ୍ରୀରାମଚନ୍ଦ୍ର ଗୁଣ୍ଡୁଚି ମୂଷା ବିଷୟରେ ଯେଉଁ କଥାଟି ମୁଁ କହିଲି, ତା ଆମ ସେ ସରସ ସୁନ୍ଦର ଜୀବନ ଅତିବାହିତ କରିବାରେ କ'ଣ ମାନେ ରଖୁଛି ଆଜ୍ଞା? ଦେଖନ୍ତୁ, ଆମେମାନେ ଆମ ଜୀବନ କାଳ ଭିତରେ ବହୁତ ଦୁଃଖ କଷ୍ଟ ବେଳେବେଳେ ଭୋଗିବାକୁ ପଡ଼େ। ସିଏ ଆଜ୍ଞା କିଛି କରିବାର ନାହିଁ। ଜୀବନ ଅଛି ଯେତେବେଳେ ଦୁଃଖ ଅଛି, ସୁଖ ଅଛି, ସବୁ କିଛି ପାଖରେ ରହିବ, ଆମକୁ ସବୁ ସମ୍ମୁଖୀନ ହେବାକୁ ପଡ଼ିବ। ସେତେବେଳେ କ'ଣ କରିବେ? ସୁଖ ବେଳେ ତ ଆମେ ସାଧାରଣ କଥା ଗୋଟେ ଭିଡ଼ିଓରେ ମୁଁ କହିଥିଲି, ସୁଖ ବେଳେ ଆମେ କେହି ଭଗବାନଙ୍କୁ ମନେ ପକାଉନି, କିନ୍ତୁ ଦୁଃଖ ବେଳେ ଆଜ୍ଞା ସମସ୍ତେ ମନେ ପକାନ୍ତି। ଏଇଠି ଗୋଟିଏ କଥା କହିବି ଆଜ୍ଞା, ଦୁଃଖ ଯେତେବେଳେ ଆପଣଙ୍କର ଆସୁଛି, ଆପଣଙ୍କୁ କଷ୍ଟ ହେଉଛି, ପ୍ରାଣାନ୍ତକ କଷ୍ଟ ହେଉଛି, ସେତେବେଳେ ଧୈର୍ଯ୍ୟ ରଖନ୍ତୁ, ଭରସା ରଖନ୍ତୁ ଉପରବାଲା ଉପରେ, ସେଇ ଜଗନ୍ନାଥ, ସେଇ ପ୍ରଭୁ ଶ୍ରୀରାମଚନ୍ଦ୍ର, ଯେଉଁ ଠାକୁରଙ୍କୁ ଆପଣ ବିଶ୍ୱାସ କରୁଛନ୍ତି, ସୃଷ୍ଟିକର୍ତ୍ତା, ତାଙ୍କ ଉପରେ ଭରସା ରଖନ୍ତୁ। ସିଏ ନିଶ୍ଚିନ୍ତ ଆପଣଙ୍କୁ, ସିଏ ହିଁ କଷ୍ଟ ଦେଇଛନ୍ତି। ସିଏ ଯେଉଁ କଷ୍ଟ ଦେଇଛନ୍ତି, ସେ ଜାଣତରେ ଦିଅନ୍ତୁ ବା ଅଜାଣତରେ ଦିଅନ୍ତୁ, କିଛି ଚିନ୍ତା କରନ୍ତୁନି, ସେଇ ହିଁ ଆପଣଙ୍କୁ ସେ କଷ୍ଟରୁ ଉଦ୍ଧାର କରିବେ। କାହିଁକି ନା ଆପଣ ଯେତେବେଳେ କଷ୍ଟରେ ପାଉଛନ୍ତି, ସିଏ ତ କଷ୍ଟ ଦେଉଛନ୍ତି, ସିଏ ହିଁ କଷ୍ଟ ନିବାରକ। ଆଉ କାହାକୁ ଆପଣ ଡାକିବେ? ଆଉ ତାଙ୍କୁ ଡାକିଲେ ବି ସିଏ କ'ଣ ଜାଣିନାହାନ୍ତି ଯେ ଆପଣ କଷ୍ଟରେ ଅଛନ୍ତି ବୋଲି? ସେଇ ଉପରବାଲା, ସେଇ ଇଷ୍ଟ ଦେବତା ଆଜ୍ଞା, ସିଏ ଜାଣିଛନ୍ତି ଯେ ମୋର ଏଇ ଲୋକଟି କଷ୍ଟରେ ଅଛି। ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ଦେଖିବେ ସେ ହିଁ ଆପଣଙ୍କୁ ସେ କଷ୍ଟରୁ ଉଦ୍ଧାର କରିବେ। ତେଣୁ କେବେ ହେଲେ ଆଜ୍ଞା କଷ୍ଟ ଅସୁବିଧା ଟାଇମ୍ରେ ବିଚଳିତ ହୁଅନ୍ତୁ ନାହିଁ, ବିଚଳିତ ହୁଅନ୍ତୁ ନାହିଁ, ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ।
ଦେଖିବେ ସେଇ ଉପରବାଲା ଆପଣଙ୍କୁ ନିଶ୍ଚିନ୍ତ ସେ କଷ୍ଟ ନିବାରଣ କରିବେ, ଦୁଃଖ କଷ୍ଟରୁ ମୁକ୍ତି ଦେବେ। ସତ କଥା ନା ଆଜ୍ଞା? ଯେମିତି ସେ ଗୁଣ୍ଡୁଚି ମୂଷାଟି ତାର ଜୀବନ ଯାଉଥିଲା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଧନୁ ତଳେ, ସିଏ ଚାହିଁଥିଲେ କ'ଣ ପାଟି କରି ଉଠେଇ ପାରିନଥାନ୍ତା? କିଛି କିଛି ଲାଭ ହୋଇଥାନ୍ତା କି? ସେଇ ସୃଷ୍ଟିକର୍ତ୍ତା ସେଇ ରଖିଥିଲେ, ସେଇ ଧନୁ କାଢ଼ିଲେ ଆଉ ସିଏ ହିଁ ତାକୁ ଆଣିକି ଆଉଁସି ଦେଲେ। ଆଉ କ'ଣ ଦରକାର ଆଜ୍ଞା ତାର? ସତ କଥା ହେଲା। ତେଣୁ କେବେ ବି ଆଜ୍ଞା ଯେତେବେଳେ ଦୁଃଖ କଷ୍ଟ ପଡ଼ୁଛି, ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ ଉପରବାଲା ଉପରେ। ସେଇ ପ୍ରଭୁ ଶ୍ରୀରାମଚନ୍ଦ୍ର, ସେଇ ଜଗନ୍ନାଥ, ଯେଉଁ ଇଷ୍ଟ ଦେବତା, ଯେଉଁ ଦେବତାକୁ ଆପଣ ମାନୁଛନ୍ତି, ତାଙ୍କ ଉପରେ ଆଜ୍ଞା ବିଶ୍ୱାସ ରଖନ୍ତୁ। ଦେଖିବେ ସେ କଷ୍ଟ ନିଶ୍ଚିତ ନିବାରଣ ହେବ। କାହିଁକି ନା ସେ ପରା ଆମର ସୃଷ୍ଟିକର୍ତ୍ତା, ସେମାନେ ଆମର ମାତା ପିତା, ଯାହା ବି ଆପଣ କହିପାରିବେ। କେବେ କ'ଣ ଭଗବାନ ଚାହିଁବେ ଯେ ତାଙ୍କର ପ୍ରାଣୀ କଷ୍ଟ ପାଉ ବୋଲି? ସାମୟିକ କଷ୍ଟ ପାଇବେ, ଭରସା ରଖନ୍ତୁ, ସବୁ ଠିକ୍ ହେଇଯିବ। ସତ କଥା କହିଲି ନା? ଆଜିର ଭିଡ଼ିଓରେ ଏତିକି ଆଜ୍ଞା କହିବାକୁ ଚାହୁଁଥିଲି। ଧୈର୍ଯ୍ୟ ରଖନ୍ତୁ, କଷ୍ଟ ସମୟରେ କଷ୍ଟ ସମୟ ଅତିବାହିତ ହେଇଯିବ। ଏଇଭଳି ଭିଡ଼ିଓ ଆଜ୍ଞା ମୁଁ କରୁଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗୁଛି, ତାହେଲେ ସେୟା ଗୋଟିଏ ଅନୁରୋଧ କରିବି, like, comment, share and subscribe କରନ୍ତୁ। ରହୁଛି ଆଜ୍ଞା, ଆଉ ଜଲ୍ଦି ଆଉ ଗୋଟିଏ ଭିଡ଼ିଓ ନେଇ ଆପଣଙ୍କ ପାଖେ ଆସିବି, ଜୀବନର କିଛି ସତ୍ୟତା ଉପରେ କଥା ହେବା ପାଇଁ, ଆଲୋଚନା କରିବା ପାଇଁ ଆପଣମାନଙ୍କ ସହିତ, ଯାହାକି ଆପଣମାନେ ଆମେ ସମସ୍ତେ ମିଶିକିରି ଆମ ଜୀବନକୁ ଆମେ ସରସ ସୁନ୍ଦର କରିପାରିବା। ରହିଲି ଆଜ୍ଞା, ନମସ୍କାର। ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ନମସ୍କାର, ନମସ୍କାର ଓଡ଼ିଶା।